ବର୍ତ୍ତମାନ ଦେଖୁଥିବେ, ଆମେ ପହଞ୍ଚିଛୁ ସେଇ ବିଜୁ ସେତୁ, ବୈତରଣୀ ଯେଉଁ ନଦୀରେ ଯେଉଁ ରହିଛି ବିଜୁ ସେତୁ, ସେଇଠି ଆମେ ପହଞ୍ଚିଛୁ ଯେ ଚାରୋଟି ଜିଲ୍ଲାକୁ ସଂଯୋଗ କରୁଥିବା ଏ ବିଜୁ ସେତୁଟି ଏବେ ଦବି ଯାଇଛି, ଯାହା ଆମେ ଦେଖାଉଛୁ ଏ ଭିଜୁଆଲ, ଯେଉଁଥିରେ କି ଏ ବିଜୁ ସେତୁ ଦବିବାର କାରଣ ହେଉଛି ଯେ ଆମେ ଏଥିପାଇଁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେଉଁଠିକି ଟ୍ରିପ୍ ଟ୍ରିପ୍ ବାଲି ବା ଚୋରା ଚାଲାଣ ହେଉଛି। ଯେଉଁ ବିଜୁ ସେତୁ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସେ ଯେଉଁ ବାଲି ଚୋରା ଚାଲାଣ କରାଯାଉଛି ରାତିରେ। ଆଉ ଇଏ ହେଉଛି ସେଇ ଦଲାଲ ମାନେ ଚୋରି କରୁଛନ୍ତି, ଯିଏ ଯାଜପୁରରୁ ଆସିକି ଇଏ କୋରେଇରେ ଏଠି ଯେଉଁ ବିଜେପି ନାଁ କହିକି ଚୋରି କରୁଛନ୍ତି। ଏଠି ଗୋପାଳପୁର ହଉ, ଆଉ ଗୋଟେ ଘାଟ ରହିଛି, ଯାହା ଦୁଇଟି ଘାଟରୁ ଚୋରି କରାଯାଉଛି। ନୟାଗଡ଼ ପାଟଣା ଆଉ ଗୋପାଳପୁର ଦୁଇଟି ବାଲିଘାଟ ଯିଏକି ଚୋରାଚାଲାଣ ହେଉଛି। ଅଭିଯୋଗ ପରେ ଅଭିଯୋଗ ହେଉଛି, ଡିଡି କଲେକ୍ଟରଙ୍କ ପାଖରେ ଅଭିଯୋଗ ହେଇଛି, ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ହେଇଯାଇଛି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜଳଧର ଜେନା, ଘର ଉଷଳା।
କ'ଣ କହିବେ ଆଜ୍ଞା, ଇଏ ବିଜୁ ସେତୁ ଦବି ଯାଇଛି, ଗୋଟେ ସାଇଡ଼୍ ଦବି ଯାଇଛି, ଆଉ ଏଠି ଏ ନୟାଗଡ଼ ପାଟଣାରେ ଚୋରା ଚାଲାଣ ହେଉଛି ବାଲି, କ'ଣ କହିବେ?
ପାଟଣାରେ ବାଲି ଚୋରା ଚାଲାଣ ଚାଲିଛି। ଏ ଜଣେ କିଏ ମଣ୍ଟୁ ମିଶ୍ର ବୋଲି ଅଛନ୍ତି, ସିଏ ତାଙ୍କର ଏଠୁ ବିଜେପି ନାଁ କହିକି ବାଲି ଉଠେଇ ଚାଲିଛନ୍ତି। ଆଉ ବାଲି ଯେତେବେଳେ 200 ମିଟର ବି ଡିଷ୍ଟାନ୍ସ ନୁହଁ ବାଲି ଯେଉଁଠୁ ଉଠୁଛି ସେତୁ ପାଖରୁ, ତେଣୁ ସେତୁ ଭାଙ୍ଗିବାଟା ସ୍ୱାଭାବିକ।
ଆଜ୍ଞା, ଯାହା ଯେଉଁ କଥା ଉଠୁଛି, ସେତୁ ଦୁଇଟି ପ୍ଲାନ୍ ଯେଉଁ ଦବି ଯାଇଛି ବା ଦୁଇଟି ଯେଉଁ ଏଇ ଜାଗାରେ ଦେଖିବାକୁ ମିଳୁଛି ଦବି ଯାଇଛି, କ'ଣ କହିବେ?
କ'ଣ କହିବୁ ଆଉ? ସରକାରଙ୍କୁ କହିଲେ ସରକାର ଯେତେବେଳେ ନୀରବ ଦ୍ରଷ୍ଟା ହେଉଛନ୍ତି, ଆମ ହାତରେ, ସାଧାରଣ ଲୋକଙ୍କ ହାତରେ କ'ଣ ଅଛି କାମ?
ଆଜ୍ଞା, ଆଉ ଜଣେ ରହିଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ସତରେ ଏ ବିଜୁ ସେତୁକୁ ବାଲି ମାଫିଆ ମାନେ ବାଲି ଲୁଟ୍ କରି କରି ଚୋରା ଚାଲାଣ କରିବା ସହିତ ଏ ବିଜୁ ସେତୁକୁ ହୁଏତ ଗଳେଇ ଦେବେ। ପାଳ ହୁଅନ୍ତୁ, ଡିଡିଏମ୍ ହୁଅନ୍ତୁ ବା ବାରମ୍ବାର ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଜ୍ଞା, କ'ଣ?
ମୋ ନାଁ ବୀରକିଶୋର ଦାସ। ଏ ଜିଲ୍ଲାକୁ ସଂଯୋଗ କରୁଥିବା ଏ ବିଜୁ ସେତୁ ବାଲି ବୋଝେଇ ହାଇୱା, ବଡ଼ ବଡ଼ ହାଇୱା ଦ୍ୱାରା ପ୍ରଭାବିତ ହୋଇ ଦବିଗଲାଣି, ଭାଙ୍ଗି ମଧ୍ୟ ଗଲାଣି। ତେଣୁ ଆମେ ଏ ବାବଦରେ ଜିଲ୍ଲାପାଳ ଏବଂ ଡିଡିଏମ୍ ଯାଜପୁରଙ୍କୁ ଅବଗତ କରାଇଥିଲେ ମଧ୍ୟ ତଥାପି ଚୋରା ଚାଲାଣ ଚାଲିଛି। ନୟାହାଟ ପାଟଣା, ଯେଉଁଟାକି ଆପଣଙ୍କର ବିଜୁ ସେତୁର 200 ମିଟର ଦୂରତାରେ ଅବସ୍ଥିତ, ସେଠି ଚୋରା ଚାଲାଣ ଚାଲିଛି ଏବଂ ଇଏ ବିଧାୟକକୁ ବଦନାମ କରିବା ପାଇଁ ଏ ଗୋଟେ ଚାଲ ଚାଲିଛି।
ଇଏ ଆଜ୍ଞା, ଯେତେବେଳେ ଆମର କୋରେଇର ବିଧାୟକ ରହିଛନ୍ତି, ଆକାଶ ନାୟକ ରହିଛନ୍ତି, ତାଙ୍କୁ ଆପଣ
ହଁ, କଥା ହେଇଛି।
କ'ଣ କହିଲେ ଆଜ୍ଞା?
ବିଧାୟକ ଏ ବାବଦରେ ଅବଗତ ନୁହେଁ।
କିନ୍ତୁ ଗୋଟେ ଦେଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଯେ ବିଧାୟକ, କୋରେଇର ବିଧାୟକ ଯିଏ ରହିଛନ୍ତି, ସିଏ ଜାଣିନାହାନ୍ତି ବା ଡିଡିଏମ୍ ବା ଆପଣଙ୍କର କଲେକ୍ଟର ଜାଣିନାହାନ୍ତି ବା ନା ଜାଣିକି ଅଜଣା ଅଛନ୍ତି, ଏବେ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଆପଣ କିଛି ମିଟର ଦୂରରେ, ହୁଏତ 200 ମିଟର ଦୂରରେ ବାଲି ଚୋରା ଚାଲାଣ ହେଉଛି। ଆପଣଙ୍କୁ କହିବି, କ୍ୟାମେରାମ୍ୟାନଙ୍କୁ ଦେଖେଇବେ ଆମ ସ୍କ୍ରିନ୍ରେ, 200 ମିଟର, ସେତୁର 200 ମିଟର ଦୂରରେ ବାଲି ଚୋରା ଚାଲାଣ ହେଉଛି, ଲୁଟ୍ କରୁଛନ୍ତି ବାଲି ମାଫିଆ ମାନେ। ଇଏ କିଭଳି ଭାବରେ ଜିଲ୍ଲାପାଳ ଜାଣିପାରୁନାହାନ୍ତି, ଡିଡିଏମ୍ କାହିଁକି ଜାଣିପାରୁନାହାନ୍ତି, କାହିଁକି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ଇଏ ଆଜ୍ଞା ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ନା ଯାଜପୁର ଡିଡିଏମ୍ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ମଧୁ ଚନ୍ଦ୍ରିକା ରହିଛି କି ବାଲି ମାଫିଆଙ୍କ ସହିତ? ନହେଲେ କାହିଁକି ଆକ୍ସନ୍ ହେଉନି? କାହିଁକି ଜିଲ୍ଲାପାଳଙ୍କ ଲାଗିଲା ଏନଜିଟି ଲାଗିଲା 10,000 ଲେଖା, କାହିଁକି ଲାଗିଲା ଆଜ୍ଞା? ଇଏ ହେଉଛନ୍ତି ଆମ ଜିଲ୍ଲାପାଳ, ଇଏ ହେଉଛନ୍ତି ଆମ ଯାଜପୁର ଜିଲ୍ଲାପାଳ, ଇଏ ହେଉଛି ଆଜ୍ଞା ଆମ ବାଲି ମାଫିଆଙ୍କ ସହିତ ସଂଯୋଗ ରହିଥିବା। ଇଏ ହେଉଛି ଆଜ୍ଞା ସିଧାସଳଖ ଆମେ ଦେଖେଇବୁ ସହିତ ଚୋରା ବାଲି ଚାଲାଣଙ୍କ ସହିତ ସମ୍ପୃକ୍ତ ରହି ଇଏ ବାଲି ଚାଲାଣ ଇଏ କରାନ୍ତି। କେବେ କେଉଁ ଦିନ ଆଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଏବେ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଯାଜପୁରରୁ କଳ୍ପତରୁ ଧୀର, ଖବର ପ୍ରଭାବ ଓଡ଼ିଶା।